ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗରେ ଆମମାନେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଅନ୍ୟର ଅଧର୍ମକୁ ଢାଙ୍କିଲେ କ'ଣ ହୁଏ? ଅନ୍ୟର ପାପକୁ ଢାଙ୍କିଲେ କ'ଣ ହୁଏ? ଅନ୍ୟର ଭୁଲକୁ ଆମେ ଯଦି ଘୋଡ଼େଇ ଦେବା, ତାହେଲେ କ'ଣ ହୁଏ? ସେ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମେ ଯେଉଁ ସମାଜରେ ବର୍ତ୍ତମାନ ଆମେ ବାସ କରୁଛୁ, ଲୋକମାନେ ଆମର ଭୁଲକୁ ଧରିବା ପାଇଁ ଜଗି ବସିଥାନ୍ତି। ଆମେ କେଉଁ ସମୟରେ କିଛି ଗୋଟେ ଭୁଲ କରିବା, କେଉଁ ସମୟରେ ଆମର ଗୋଡ଼ ଖସିଯିବ, ଏଇ ସବୁ ଗୁଡ଼ିକ ଲୋକମାନେ ଜଗିଥାନ୍ତି, ଯେ ପ୍ରକାର କି ଆମର ବିରୁଦ୍ଧରେ ସେମାନେ କଥାବାର୍ତ୍ତା ହେବେ। ମାତ୍ର ଆଜି ଆମମାନେ ଦେଖିବା ଯେ ଅନ୍ୟର ଭୁଲକୁ ଯଦି ଆମେ ଢାଙ୍କୁଛୁ, ଘୋଡ଼ଉଛୁ, ଲୁଚାଉଛୁ, ତାହେଲେ କ'ଣ ହୁଏ? ଜ୍ଞାନୀ ସଲମନ ହିତୋପଦେଶ 10 ଅଧ୍ୟାୟ ଏହାର 12 ପଦରେ ସେ ଲେଖନ୍ତି, ହିଂସା କଳି ଜନ୍ମାଏ, ଦ୍ୱିତୀୟ ଭାଗରେ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କଇ। ପ୍ରେମ କ'ଣ କରେ? ଯଦି ଆମେ ଅନ୍ୟ ଜଣକୁ ପ୍ରେମ କରୁଛୁ, ତାହେଲେ ଆମେ ତାହାର ଅଧର୍ମକୁ ଢାଙ୍କିବୁ, ସବୁ ଅଧର୍ମକୁ ଆମେ ଲୁଚେଇବୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ମନେକର ଗୋଟିଏ ବାପାଙ୍କର ଗୋଟେ ଝିଅ ହଉ କି ପୁଅ ହଉ, ଗୋଟେ ବହୁତ ବଡ଼ ଭୁଲ କାମ କଲେ, ଆଉ ଆପଣ ସେଇ ଭୁଲ କାମକୁ ଦେଖିଛନ୍ତି। ଯେଉଁ ପୁଅ ଝିଅ ଭୁଲ କାମ କଲେ, ଆପଣ ସେ ପୁଅ ଝିଅଙ୍କର ଭୁଲ କାମକୁ ଦେଖିଛନ୍ତି। ବାପା ଜାଣିଛନ୍ତି ଯେ ଆପଣ ସେଇ ପୁଅ ଝିଅଙ୍କର ଭୁଲ କାମକୁ ଦେଖିଛନ୍ତି, ମାତ୍ର ତାଙ୍କର ପୁଅ ଝିଅଙ୍କର ଭୁଲ କଥାକୁ ଆପଣ କାହାକୁ କହୁନାହାନ୍ତି, କାହାକୁ ଜଣାଉନାହାନ୍ତି। ହେଲେ ସେଇ ବାପାଙ୍କ ଦୃଷ୍ଟିରେ ଆପଣଙ୍କର ସମ୍ମାନ, ଆପଣଙ୍କର ମର୍ଯ୍ୟାଦା ବଢ଼ିବ ନା କମିବ? ନିଶ୍ଚିତ ଭାବରେ ସେ ବାପାଙ୍କ ଦୃଷ୍ଟିରେ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ୱାଓ, କେତେ ଭଲ ଲୋକ, ମୋର ପୁଅ ମୋର ଝିଅ ଭୁଲ କାମ କଲେ, ମାତ୍ର ଏହି ବ୍ୟକ୍ତି ମୋର ପୁଅ ଝିଅର ଭୁଲକୁ କାହାକୁ କହି ବୁଲୁନାହିଁ। ତାହେଲେ ବାପାଙ୍କ ଦୃଷ୍ଟିରେ ଆପଣଙ୍କର ସମ୍ମାନ ବଢ଼ିଯିବ। ସେଇ ପ୍ରକାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ ଆମେ, ଆଉ ପରମେଶ୍ୱର ଆମମାନଙ୍କର ପ୍ରେମିକ ପିତା ଅଟନ୍ତି। ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଥାଏ, ଅନେକ ଥର ଆମେ ପଡ଼ିଯାଉ, ଆମେ ଭୁଲ କରିଦେଉ। ଆଉ ଯେଉଁ ସମୟରେ ଗୋଟେ ବିଶ୍ୱାସୀ ଭୁଲ କରୁଛି, ଗୋଟେ ପ୍ରଭୁଙ୍କ ଦାସ ଭୁଲ କରୁଛନ୍ତି, ସେଇ ସମୟରେ ଯଦି ଆମେ ତାଙ୍କର ଭୁଲକୁ ପ୍ରପଗେଣ୍ଡା ନ କରି ତାଙ୍କର ଭୁଲକୁ ଯଦି ଆମେ ଘୋଡ଼େଇବା, ଲୁଚେଇବା ଆମେ, ତାହେଲେ ସ୍ୱର୍ଗର ବାପାଙ୍କ ଦୃଷ୍ଟିରେ, ସ୍ୱର୍ଗର ପରମେଶ୍ୱରଙ୍କ ଦୃଷ୍ଟିରେ ଆମର ସମ୍ମାନ ବଢ଼ିବ ନା ବଢ଼ିବ ନାହିଁ? ନିଶ୍ଚୟ ବଢ଼ିବ। ପରମେଶ୍ୱର ଆମ ନିମନ୍ତେ ବହୁତ ଖୁସି ହେବେ, ପରମେଶ୍ୱର ଆମ ନିମନ୍ତେ ବହୁତ ଆନନ୍ଦିତ ହେବେ, ଯେଉଁ ସମୟରେ ଆମେ ଅନ୍ୟର ଭୁଲକୁ ଲୁଚଉଛୁ, ତାହାକୁ ଆମେ ପ୍ରପଗେଣ୍ଡା କରୁନାହୁଁ, ତାହାକୁ ଆମେ ପ୍ରଚାର କରୁନାହୁଁ। ସେଇ ସମୟରେ ସ୍ୱର୍ଗର ପରମେଶ୍ୱର ମଧ୍ୟ ଆମ ପ୍ରତି ଖୁସି ହେବେ, ଆମ ପ୍ରତି ଆନନ୍ଦିତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଗୋଟେ ବାକ୍ୟ ଆମମାନେ ପଢ଼ିବାକୁ ଯିବା। ଏହା ମୋର ଗୋଟେ ଫେଭରେଟ୍ ସ୍କ୍ରିପ୍ଚର ମଧ୍ୟରୁ ଗୋଟିଏ ଅଟେ। ଗାଲାତୀୟ 6 ଅଧ୍ୟାୟର 1 ପଦ। ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ, ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ଭୁଲକୁ ଘୋଡ଼େଇବାର ଅର୍ଥ କ'ଣ? ଅନ୍ୟ କାହାକୁ କହିବା କଥା ନୁହେଁ। ହଉ, ତୁମେ ଭୁଲ କରିଛ, ତୁମେ ଠିକ୍ କରିଛ, ସେଇଟା କହିବା କଥା ନୁହେଁ। ସେହି ଭୁଲକୁ, ସେହି ଅପରାଧକୁ, ସେ ପାପକୁ ଆମେ ସଂଶୋଧନ କରିବା କଥା। ତୁମେ ଗୋଟେ ଖ୍ରୀଷ୍ଟିଆନ, ତୁମେ ଗୋଟେ ପ୍ରଭୁଙ୍କ ଦାସ, ତୁମେ ଗୋଟେ ଚର୍ଚ୍ଚ ଲିଡର, ତୁମେ ଗୋଟେ ମର୍ଯ୍ୟାଦା ପ୍ରାପ୍ତ ବ୍ୟକ୍ତି ହେଇ ତୁମେ ଏ ପ୍ରକାର ଯଦି ଭୁଲ କାମ କରିବ, ତାହେଲେ ପ୍ରଭୁଙ୍କର ସମ୍ମାନ କେମିତି ରହିବ, ପ୍ରଭୁଙ୍କର ମର୍ଯ୍ୟାଦା କେମିତି ରହିବ, ଏଇଟାକୁ ଆମକୁ ସଂଶୋଧନ କରିବାକୁ ପଡ଼ିବ। କାରଣ କିଏ ଏଇଟା ସଂଶୋଧନ କରିବ? ଯେ ପ୍ରେମ କରୁଥିବ। କିଏ ଏଇଟା ସଂଶୋଧନ କରିବ? ଯେ ଆତ୍ମିକ ଥିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଦିନଠାରୁ ଆମମାନଙ୍କର ମଧ୍ୟ ସ୍ୱଭାବ ସେହି ପ୍ରକାର ହେବାର ଆବଶ୍ୟକ ରହିଛି। ଆତ୍ମିକ ଲୋକର ଗୁଣ ଅନ୍ୟମାନଙ୍କର ଭୁଲକୁ ଚାରିଆଡ଼େ ପ୍ରଚାର କରି ବୁଲିବା କଥା ନୁହେଁ। ଅନ୍ୟର ଭୁଲକୁ ଆମେ ଦେଖିଲା ପରେ ସେ ଭାଇକୁ, ସେ ଭଉଣୀକୁ, ସେ ପ୍ରଭୁଙ୍କ ଦାସଙ୍କୁ ଆମେ କି ପ୍ରକାର ଭାବରେ ସଂଶୋଧନ କରିପାରିବୁ? କି ପ୍ରକାର ଭାବରେ ସଂଶୋଧନ କରିବା? ଆମେ ଗୁପ୍ତ ଭାବରେ ସଂଶୋଧନ କରିବା। ଆମେ ଲୁଚେଇକିନା ଆମେ ସଂଶୋଧନ କରିବାର ଆବଶ୍ୟକ ରହିଛି। ଏହା ହେଉଛି ଖ୍ରୀଷ୍ଟିଆନିଟି। ଆଉ ଅନ୍ୟ ଜଣଙ୍କର ଭୁଲକୁ ଆମେ ଯଦି ସେହି ପ୍ରକାର ଭାବରେ ଆମେ କରୁଛୁ, ପରମେଶ୍ୱର ଆମ ପ୍ରତି ବହୁତ ଖୁସି ହେବେ, ପରମେଶ୍ୱର ଆମ ପ୍ରତି ବହୁତ ଆନନ୍ଦିତ ହେବେ। ସେଥିପାଇଁ ଲେଖାଗଲା, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ, କେମିତି ମୃଦୁ ଭାବରେ, କୌଣସି ଗାଳି ଗୋଳଚ ନ କରି ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ସଂଶୋଧନ କର, କରେକ୍ସନ୍ କର। ତାଙ୍କ ବିଷୟରେ ପାମ୍ପଲେଟ୍ ବନେଇ ଛପାଇ ଚାରିଆଡ଼େ ବାଣ୍ଟି ବୁଲିବା କଥା କୁହାଯାଏ ନାହିଁ। ଯଦି ଆପଣ ଏହି ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି, ପରମେଶ୍ୱର ଆପଣଙ୍କ ନିମନ୍ତେ ବହୁତ ଖୁସି ଅଟନ୍ତି, ଆନନ୍ଦିତ ଅଟନ୍ତି। ସଂଶୋଧନ କର, ପୁଣି କେ ଜାଣେ ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। 2 ପଦ, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମୋଶାଙ୍କର ବ୍ୟବସ୍ଥା ନୁହେଁ ଯେଉଁଟାକି ସେ ସିନୟ ପର୍ବତ ଦେଇଥିଲେ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ବ୍ୟବସ୍ଥା। ଆମେ ଯୀଶୁଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ଆମେ କି ପ୍ରକାର ସଫଳ କରିପାରିବା ଯେ ଅନ୍ୟ ଜଣେ ଭାଇ ବା ଭଉଣୀ ଯେଉଁ ସମୟରେ କୌଣସି ଅପରାଧରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଆମେ କ'ଣ କରିବା? ସଂଶୋଧନ କରିବା। ତାଙ୍କର ପାପକୁ, ତାଙ୍କର ଦୋଷକୁ, ଅପରାଧକୁ ଆମେ ଚାରିଆଡ଼େ ଆମେ ବାଣ୍ଟି ବୁଲିବା ଉଚିତ ନୁହେଁ। ଯଦି ଆମେ ସେହି ପ୍ରକାର ଆମେ କରୁ, ତାହେଲେ ବାଇବଲ କହେ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ଆମେ ସଫଳ କରୁଅଛୁ। ଆମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ସଫଳ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, ଆମେ ଯେତେବେଳେ ପଢ଼ିବା ଆମେ ମାଥ୍ୟୁ 12 ଅଧ୍ୟାୟ ଏହାର 18 ପଦ, ଦେଖ ଆମ୍ଭର ଦାସ ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର ଯାହାଙ୍କଠାରେ ଆମ୍ଭର ଆତ୍ମାର ପରମ ସନ୍ତୋଷ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। 19 ପଦ, ସେ ବିବାଦ କରିବେ ନାହିଁ କି ଉଚ୍ଚ ସ୍ୱର କରିବେ ନାହିଁ, କିମ୍ବା ଦାଣ୍ଡରେ କେହି ତାହାଙ୍କର ସ୍ୱର ଶୁଣିବେ ନାହିଁ। 20 ପଦ, ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ କି ସୁଧୁମ ସଳିତା ନିଭେଇବେ ନାହିଁ। ଯେଉଁ ନଳଟା ଭାଙ୍ଗିକିନା ଅଳ୍ପ ଟିକେ ଲାଗିଥିବ, ସେହି ନଳକୁ ମଧ୍ୟ ଆମର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଭାଙ୍ଗିବେ ନାହିଁ। ତାକୁ କି ପ୍ରକାର ମୁଁ ଆଉ ଥରେ ଯୋଡ଼ି ପାରିବି, ତାକୁ ଆଉ କି ପ୍ରକାର ଭାବେ ମୁଁ ଠିକ୍ କରିପାରିବି? ଯେଉଁ ସଳିତା, ସୁଧୁମ ସଳିତା ନିଆଁ ଲିଭିଗଲା ପରେ ଟିକେ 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 ଧୂଆଁ ବାହାରୁଥିବ, ନିଆଁ ନାହିଁ, ଧୂଆଁ ବାହାରୁଥିବ, ଏହି ପ୍ରକାର ସୁଧୁମ ସଳିତାକୁ ମଧ୍ୟ ପରମେଶ୍ୱର ଲିଭାଇବା ପ୍ରଭୁ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମର ଭାଇ ଭଉଣୀମାନେ ସେମାନେ କିଛି ଭୁଲ କରନ୍ତି, ଆଜି ଅନେକ ଲୋକମାନେ ଭୁଲ କଲେ ସୋସିଆଲ ମିଡ଼ିଆରେ ସେମାନଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇ ସେମାନଙ୍କୁ ବିଭିନ୍ନ ପ୍ରକାର ଭାବରେ ଅପନିନ୍ଦା କରାଯାଉଛି। ସେମାନଙ୍କର ଭୁଲ ନାହିଁ, ସେ କଥା ମୁଁ କହୁନାହିଁ। ମାତ୍ର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁ ସମୟରେ ମଧ୍ୟ ଆମେ ଅନ୍ୟ ଜଣଙ୍କର ଭୁଲକୁ ଆମେ ଦେଖିବା, ଆମେ କ'ଣ କରିବା? ଆମେ ତାହାଙ୍କର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରିବା, ତାଙ୍କୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏହି ପ୍ରକାର ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନଯାପନ କରିବା ନିମନ୍ତେ ସ୍ୱର୍ଗରୁ ଆମକୁ ବୁଦ୍ଧି ଓ ଜ୍ଞାନ ଦିଅନ୍ତୁ। ଆମେ ଦୁର୍ବଳ ଅଟୁ। ବାଇବଲ ଲେଖାଯାଏ ଯେ ଧାର୍ମିକ 7 ଥର ପଡ଼ିଲେ ହେଁ ଉଠିବ। ମାତ୍ର ଯେଉଁ ସମୟରେ ଗୋଟେ ଧାର୍ମିକ ବ୍ୟକ୍ତି ପଡ଼ିକିନା ଉଠୁଛି, ସେଇ ସମୟରେ ଆମେ ସେଇ ବ୍ୟକ୍ତିଙ୍କର ମୁଣ୍ଡରେ ଠଣା ମାରୁଛୁ, ତାଙ୍କ ବିରୁଦ୍ଧରେ କଥା କହୁଛୁ, ଏ ଆଉ ଥରେ ଚର୍ଚ୍ଚ ଆଇଲା, ଆଉ ଥରେ ପ୍ରାର୍ଥନା କଲା, ଆଉ ଧାର୍ମିକତାକୁ ଆମେ ଦେଖିଦେଲୁ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ସେଇ ପ୍ରକାର କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରାଯାଏ ନାହିଁ। ପଡ଼ିବା ଲୋକଙ୍କୁ ଉଠାଇବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଭୁଲ ବାଟରେ ଯିବା ଲୋକଙ୍କୁ ଠିକ୍ ବାଟରେ ଆଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ସେଥିପାଇଁ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ, ସବୁ ପାପ ଆଚ୍ଛାଦନ କରେ। ଆତ୍ମିକ ଲୋକ ଅନ୍ୟଙ୍କର ଅପରାଧ ଧରା ପଡ଼ିବା ସମୟରେ ତାଙ୍କୁ ସଂଶୋଧନ କରନ୍ତି। ଆମକୁ ଏଇ ସ୍ପିରିଟ୍ ଦରକାର, ଏହି ସ୍ପିରିଟ୍। ଇସ୍କାରିତ ଯିହୁଦା ଟଙ୍କା ଚୋରଉଥିଲା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଲେ ସୁଦ୍ଧା ଇସ୍କାରିତ ଯିହୁଦାକୁ ପବ୍ଲିକଲି କେବେ ମଧ୍ୟ ଅଫେଣ୍ଡେଡ଼ କରିନାହାନ୍ତି। ଏମିତି ଗୋଟେ ସମୟ ଆସିବ, ନିଜେ ସେ ଏକ୍ସପୋଜ ହେଇଯିବ। ସେ ଏକ୍ସପୋଜ ହେଇଗଲା, ସେ ବାହାରି ପଡ଼ିଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମ କାମ ହେଲା, ଜଣେ ଯଦି ଭୁଲରେ ଅଛନ୍ତି, ଧରିଲୁ ଆମେ, ଜାଣିଲୁ ଆମେ, ତାଙ୍କୁ ସଂଶୋଧନ କରିବାର, ତାଙ୍କୁ ବୁଝେଇବାର ଅଛି। ସେ ନ ବୁଝିଲେ ସେଟା ଅଲଗା କଥା, ମାତ୍ର ଆମେ ତାଙ୍କ ବିରୁଦ୍ଧରେ ଇଆଡ଼େ ସିଆଡ଼େ କହି ବୁଲିବା, ଏହା ଖ୍ରୀଷ୍ଟିଆନିଟି ନୁହେଁ, ଏହା ଖ୍ରୀଷ୍ଟିଆନିଟି ନୁହେଁ। ଆଉ ଏହି ପ୍ରକାର ଆମେ ଖ୍ରୀଷ୍ଟଙ୍କ ବ୍ୟବସ୍ଥାକୁ ସଫଳ କରିପାରିବା ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ସଫଳ କରିବାର ଅଛି, ତାହେଲେ ଅନ୍ୟର ଭୁଲକୁ ଆମକୁ ଘୋଡ଼େଇବାକୁ ପଡ଼ିବ। ଯେଉଁ ସମୟରେ ଆମେ ଅନ୍ୟର ଭୁଲକୁ ଆମେ ଘୋଡ଼ଉଛୁ, ସେହି ସମୟରେ ବାପା ଆମ ପାଇଁ ବହୁତ ଖୁସି ହେବେ, ଆମ ପାଇଁ ବହୁତ ଆନନ୍ଦିତ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା ଆମେ। ସ୍ୱର୍ଗୀୟ ପବିତ୍ର ପିତା, ତୁମକୁ ଧନ୍ୟବାଦ ଦିଏ, ତୁମେ ପୁନର୍ବାର ବାକ୍ୟ ଦେଇ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆମର ଜୀବନରେ ଅନେକ ଦୁର୍ବଳତା ଅଛି ପ୍ରଭୁ, ଆମେ ଅନେକ ସମୟରେ ପଡ଼ିଯାଉଛୁ। ମାତ୍ର ପ୍ରଭୁ, ଆମେ ଅନ୍ୟମାନେ ପଡ଼ିଯିବା ସମୟରେ ଆମେ ସେମାନଙ୍କ ବିରୁଦ୍ଧରେ କଟାକ୍ଷ କରୁଛୁ, ସେମାନଙ୍କୁ ଆଙ୍ଗୁଠି ଦେଖାଉଛୁ। ପ୍ରଭୁ, ଏଇ ପ୍ରକାର ସ୍ପିରିଟ୍ରୁ ଆମକୁ ବାହାର କର, ଗୋଟେ ସ୍ପିରିଚୁଆଲ ସ୍ପିରିଟ୍ ଦିଅ। ଅନ୍ୟକୁ ପ୍ରେମ କରିବା, ଅନ୍ୟକୁ ସଂଶୋଧନ କରିବା, ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ସଫଳ କରିବା, ପଡ଼ିବା ଲୋକକୁ ଉଠେଇଲା ପରି ଗୋଟେ ସ୍ପିରିଟ୍ ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।